ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ କାର୍ ଯୋଗେ ତପ୍ତପାଣି ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ତପ୍ତପାଣିରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମା କନ୍ଧୁଣୀ ଦେବୀଙ୍କୁ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତପ୍ତପାଣିରେ ବିଶେଷ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ତାପରେ ଯେମିତି ଭାବରେ ପ୍ରଧାନ କ୍ଷମା କରିବେ, ରାଷ୍ଟ୍ରପତିଙ୍କର ପ୍ରଥମ ଗସ୍ତ ଏବଂ ପ୍ରଥମ ଗସ୍ତ ସମୟରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କ ସହ। ତପ୍ତପାଣିରେ ବିଶେଷ ଭାବରେ ପାନ୍ଥନିବାସରେ ସ୍ନାନ କରିବା ପରେ ସିଧାସଳଖ ଯାଇଛନ୍ତି ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମା କନ୍ଧୁଣୀ ଦେବୀଙ୍କୁ ପୂଜାର୍ଚ୍ଚନା ମଧ୍ୟ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ବର୍ତ୍ତମାନ ଅଛନ୍ତି ଏବଂ ଗତକାଲି ଯେତେବେଳେ ସନ୍ଧ୍ୟାବେଳେ ପହଞ୍ଚିଥିଲେ ପ୍ରଥମେ ଭୁବନେଶ୍ୱରରେ, ସେଠାରୁ କଟକରେ କାର୍ଯ୍ୟକ୍ରମ ଥିଲା, କୃପାଳଜୀ ବିଶ୍ୱବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଜିଠାରୁ 2 ଦିନିଆ ଗଞ୍ଜାମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସିଧାସଳଖ ବ୍ରହ୍ମପୁରରେ ପହଞ୍ଚିଥିଲେ ଏବଂ ବ୍ରହ୍ମପୁର ରେଳ ଷ୍ଟେସନରୁ ତପ୍ତପାଣିକୁ କାରରେ ଯାତ୍ରା ଆରମ୍ଭ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ତପ୍ତପାଣିରେ ପହଞ୍ଚିବା ପରେ ପାନ୍ଥନିବାସକୁ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ସହଯୋଗୀ ଅଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ଅଜିତ, ରାଷ୍ଟ୍ରପତି ପହଞ୍ଚିଗଲେଣି, କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି?
ସେ ବର୍ତ୍ତମାନ ପାନ୍ଥନିବାସରୁ ବାହାରି ତପ୍ତପାଣିରେ ରହିଥିବା ଯୋଉ ମା କନ୍ଧୁଣୀ ଦେବୀ ମନ୍ଦିର ନିକଟରେ ପହଞ୍ଚି ନିଜର ପୂଜାର୍ଚ୍ଚନା କରିଛନ୍ତି ଏବଂ ନିଜର ପୂଜାର୍ଚ୍ଚନା ସାରିବା ପରେ ସେ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିବା ବେଳେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୋଲାପ ଫୁଲ ଦେଇ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି ଏବଂ ମଧ୍ୟ ବିଶେଷ କରି ପୂଜାର୍ଚ୍ଚନା ଚାଲୁ ରହିଥିବାର ମଧ୍ୟ ସୂଚନା ମିଳୁଛି।
ଆଚ୍ଛା, ସେଠାରେ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ନିଶ୍ଚିତ ଭାବେ କୁହାଯାଇପାରିବ, ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ଆଖି ଆଗରେ ରଖି ପାଖାପାଖି 40 ପ୍ଲାଟୁନର ଅଧିକ ପୁଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ କରି ଯଦି କୁହାଯିବ, ଗଜପତି ଜିଲ୍ଲା ମୋହନା ବ୍ଲକର ଲୁଆଗୁଡି ଛକଠାରୁ ଗଞ୍ଜାମ ଜିଲ୍ଲାର ଯୋଉ ସାନଖେମୁଣ୍ଡିର ପୋଡାମାରି ଅଞ୍ଚଳ ରହିଛି, ଏହି ସମସ୍ତ ଏଇ ଗୋଟିଏ ପଥକୁ ଦୀର୍ଘ 3 ଘଣ୍ଟା ଧରି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏବଂ ରାଷ୍ଟ୍ରପତିଙ୍କ ଗସ୍ତ କିଭଳି ଭାବେ ଶାନ୍ତି ଓ ଶୃଙ୍ଖଳା ସହିତ ସମାପନ ହେବ ସେଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେଇଥିବାର ଜଣାପଡ଼ିଛି।
ଆଚ୍ଛା, ଏଠି କେତେ ସମୟ ରହିବେ? ତପ୍ତପାଣିରେ କେତେ ସମୟ ରହିବେ? ସେଠୁ ତାପରେ ବାହାରିଯିବେ ବ୍ରହ୍ମପୁର ଅଭିମୁଖେ, ସେ ନେଇକି ସୂଚନା କିଛି ଅଛି କି?
ନିଶ୍ଚିତ ଭାବେ ଯାହା ସୂଚନା ରହିଛି, ଏଠାରେ 3:40 ପର୍ଯ୍ୟନ୍ତ ପୂଜାର୍ଚ୍ଚନା ରହିବ ଏବଂ ପୂଜାର୍ଚ୍ଚନା ପରେ ସେ ସିଧାସଳଖ ପୁଣି ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବେ ବୋଲି ଯାହା ସୂଚନା ରହିଛି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖିଥାନ୍ତୁ ଅଜିତ। ଯେମିତି ଭାବରେ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ବ୍ରହ୍ମପୁର ଗସ୍ତରେ ଅଛନ୍ତି ଏବଂ ତପ୍ତପାଣିକୁ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ମା କନ୍ଧୁଣୀ ଦେବୀଙ୍କ ଠାରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। 3:40ରେ ମା କନ୍ଧୁଣୀ ଦେବୀଙ୍କର ପୂଜାର୍ଚ୍ଚନା ସରିବା ପରେ ରାଷ୍ଟ୍ରପତି ବ୍ରହ୍ମପୁର ଅଭିମୁଖେ ବାହାରିଯିବେ। ଗୋପାଳପୁରରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଫେରିଯିବେ ଦିଲ୍ଲୀକୁ। ଏ 3 ଦିନିଆ ଗସ୍ତ ଗୁରୁତ୍ୱ ରଖୁଛି। ଗତକାଲି ସନ୍ଧ୍ୟା ସମୟରେ ପହଞ୍ଚିଲା ପରେ ଯେମିତି ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଆଜି ସକାଳୁ ରାଷ୍ଟ୍ରପତି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାହାରି ଯାଇଥିଲେ ବ୍ରହ୍ମପୁର ଅଭିମୁଖେ। ସାଥିରେ ଥିଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଏବଂ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ସେଠାରୁ କାର୍ ଯୋଗେ ତପ୍ତପାଣି ଘାଟି ଅଭିମୁଖେ ବାହାରି ଯାଇଥିଲେ ରାଷ୍ଟ୍ରପତି। ଏବଂ ପାନ୍ଥନିବାସରେ ସ୍ନାନ କରିବା ପରେ ମା କନ୍ଧୁଣୀ ଦେବୀଙ୍କର ପୂଜାର୍ଚ୍ଚନା ଏବଂ ଦର୍ଶନ ପାଇଁ ପହଞ୍ଚିଥିଲେ ମା କନ୍ଧୁଣୀ ଦେବୀଙ୍କ ପୀଠରେ। ଏବଂ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। 3:40ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ
କନ୍ଧୁଣୀ ଦେବୀଙ୍କର ପୀଠ ଭିତରେ ପ୍ରବେଶ କରିଛନ୍ତି।
ବ୍ରହ୍ମପୁର ଗୋପାଳପୁର ଅଭିମୁଖେ ବାହାରିଯିବେ ଏବଂ ଆଜି ରାତ୍ରି ଯାପନ କରିବା ପରେ ବ୍ରହ୍ମପୁରରେ ଆସନ୍ତାକାଲି ଦିଲ୍ଲୀକୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ପ୍ରଥମ ଥର ବ୍ରହ୍ମପୁର ଗସ୍ତର କାର୍ଯ୍ୟକ୍ରମ, 45 ପ୍ଲାଟୁନ୍ ଫୋର୍ସ ସହ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ନିହାତି ଭାବରେ ସ୍ଥାନୀୟ ଅଞ୍ଚଳର ବିକାଶ ଦିଗରେ ମଧ୍ୟ ଉଲ୍ଲେଖନୀୟ ଭୂମିକା ରଖିବ ବୋଲି ସ୍ଥାନୀୟ ଲୋକମାନେ ମତ ରଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତପ୍ତପାଣିରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ପୂଜା ଏବଂ ଦର୍ଶନ କାର୍ଯ୍ୟକ୍ରମ ରହିଛି। ପୂଜା ସରିଲା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହୁଡ଼ି ଯିବେ ବ୍ରହ୍ମପୁର ଅଭିମୁଖେ। ଗୋପାଳପୁରରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ଆସନ୍ତାକାଲି ଦିଲ୍ଲୀ ଫେରିଯିବାର ସୂଚନା ଅଛି।
କନ୍ଧୁଣୀ ଦେବୀଙ୍କର ପୀଠ ଭିତରେ ପ୍ରବେଶ କରିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ।
ମା କନ୍ଧୁଣୀ ଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ କାର୍ ଯୋଗେ ପହଞ୍ଚିଥିଲେ ତପ୍ତପାଣି ଘାଟିରେ ଏବଂ ରାଷ୍ଟ୍ରପତିଙ୍କୁ ପାଖରେ ପାଇ ତାଙ୍କୁ ଅଜସ୍ର ଉତ୍ସାହର ସହ ସମସ୍ତେ ସ୍ୱାଗତ କରିଥିଲେ। ଛୋଟ ପିଲାମାନଙ୍କ ପାଖକୁ ମଧ୍ୟ ନିଜେ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ଚକୋଲେଟ୍ ମଧ୍ୟ ବାଣ୍ଟିଥିବାର ଖବର ସାମ୍ନାକୁ ଆସୁଛି। ତପ୍ତପାଣିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ପ୍ରୋଟୋକଲ ଏଠି କଡ଼ାକଡ଼ି କରାଯାଇଛି, ଯେହେତୁ ରାଷ୍ଟ୍ରପତିଙ୍କର ପ୍ରଥମ ଥର ଗସ୍ତର କାର୍ଯ୍ୟକ୍ରମ ରହିଛି ତପ୍ତପାଣିକୁ ଏବଂ ରାଷ୍ଟ୍ରପତିଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କନ୍ଧୁଣୀ ଦେବୀ ପୀଠରେ ପହଞ୍ଚିଥିଲେ, ସେଠାରେ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ରାଷ୍ଟ୍ରପତିଙ୍କୁ। ତା ପରବର୍ତ୍ତୀ ସମୟରେ ମା କନ୍ଧୁଣୀ ଦେବୀଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି ରାଷ୍ଟ୍ରପତି। 3:40ରେ ବାହାରି ଯିବେ ବ୍ରହ୍ମପୁର ଅଭିମୁଖେ।